ଦିନକୁ ଦିନ ବଢ଼ି ଚାଲିଛି ତପସ୍ୱିନୀ ଆଉ ସୁମିତଙ୍କର ଝଗଡ଼ା। ଝଗଡ଼ା ଥମିବାର ନାଁ ଧରୁନି, ବରଂ ଧୀରେ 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 କଳି ବଢ଼ିବାରେ ଲାଗିଛି। ଆଉ ଗତକାଲି ହିଁ ଭିଡ଼ିଓ ଭାଇରାଲ ହୋଇଥିଲା ସୁମିତଙ୍କର, ଆଉ ସୁମିତ କିଭଳି ଭାବେ କଥା କହିଛନ୍ତି ତପସ୍ୱିନୀଙ୍କ, ତପସ୍ୱିନୀ ତାକୁ ବର୍ବାଦ କରିଛନ୍ତି, ଆଉ ଏମିତି ବହୁତ କିଛି କଥା ତପସ୍ୱିନୀଙ୍କ ନାଁରେ କହିଛନ୍ତି ସୁମିତ। ଆଉ ଏସବୁ କଥା ଶୁଣି ସାରିଲା ପରେ ତପସ୍ୱିନୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, କାହିଁକି ନା ସୁମିତ ନ ପଟିବାର କାରଣ, ସୁମିତ ରାଜି ନ ହେବାର କାରଣ ରହିଛି ଯେ ତପସ୍ୱିନୀ ଗୋଟେ ନର୍ମାଲ ଘରର ଝିଅ, ବଡ଼ ଘରର ଝିଅ ନୁହେଁ। ସିଏ ଯେଉଁ ଭାଣିଜୀ କଥା ଉଠିଛି, ମନ୍ତ୍ରୀଙ୍କ ଭାଣିଜୀ କଥା, ଯେଉଁ ମନ୍ତ୍ରୀଙ୍କ ଭାଣିଜୀକୁ ବାହା ହେବାକୁ ଚାହୁଁଛନ୍ତି ସୁମିତ, ଆଉ ସେଇଟାରେ ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀ। ତପସ୍ୱିନୀଙ୍କ ଘର ବଡ଼ ଲୋକ ଘର ନୁହେଁ, ତାଙ୍କ ବାପାଙ୍କ ପାଖରେ କୋଟି କୋଟି ସମ୍ପତ୍ତି ନାହିଁ, ଆଉ ସେ ଚାହିଁଲେ ମଧ୍ୟ ଏତେ କୋଟି କୋଟି ସମ୍ପତ୍ତି ଦେଇପାରିବେ ନାହିଁ ସୁମିତକୁ। ତେଣୁ ସୁମିତ ସେପଟେ କେଉଁ ମନ୍ତ୍ରୀଙ୍କର ଭାଣିଜୀଙ୍କ ସହିତ ବାହା ହେବାକୁ ପ୍ରସ୍ତାବ ରହିଛି, ଆଉ ତାଙ୍କର ବାପା ସେଠି ରାଜି ଅଛନ୍ତି, ଆଉ ସେଥିପାଇଁ ସିଏ ବର୍ତ୍ତମାନ ଚାହୁଁନାହାନ୍ତି ତପସ୍ୱିନୀଙ୍କୁ। ବା ଏହିସବୁ କମି କାରଣରୁ ବର୍ତ୍ତମାନ ଉସ୍କାଉଛନ୍ତି ତାଙ୍କର ସୁମିତଙ୍କର ବାପା ସୁମିତକୁ, ଆଉ ସୁମିତ ମଧ୍ୟ ତାଙ୍କ ବାପାଙ୍କ କଥାରେ ପଡ଼ି ବର୍ତ୍ତମାନ ତପସ୍ୱିନୀକୁ ବାହା ହେବାକୁ ରାଜି ହେଉନାହାନ୍ତି। ଆଉ ତପସ୍ୱିନୀ ଆଜି ଗେଷ୍ଟ ହାଉସ୍ ଛାଡ଼ି ସାରିଛନ୍ତି, ଆଉ ଆଜି ରହିଛି କୋର୍ଟରେ ଶୁଣାଣି। କ'ଣ ହେବ ଭାଗ୍ୟ, ଭାଗ୍ୟରେ କ'ଣ ଲେଖା ଅଛି ତପସ୍ୱିନୀଙ୍କର, ନିଶ୍ଚିତ ଭାବରେ ତା ମଧ୍ୟ ସମସ୍ତଙ୍କର ଅପେକ୍ଷା।